ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି ଏକ ପ୍ରାକୃତିକ ଘଟଣା, କିନ୍ତୁ ଏହି ଘଟଣା ତଥା ପ୍ରତିକ୍ରିୟାକୁ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଗୋଟିଏ ଚନ୍ଦ୍ରଗ୍ରହଣ ଯିବାର ମାତ୍ର 15 ଦିନ ଭିତରେ ଆଉ ଏକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ଅକ୍ଟୋବର 25 ତାରିଖରେ ସୂର୍ଯ୍ୟପରାଗ ଲାଗିଥିବା ବେଳେ ଚନ୍ଦ୍ରଗ୍ରହଣ ଆସନ୍ତା ନଭେମ୍ବର 8 ତାରିଖରେ ପଡ଼ୁଛି। କିନ୍ତୁ ଏହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହୋଇଥିଲେ ମଧ୍ୟ ଭାରତରେ ଅଧିକାଂଶ ଅଞ୍ଚଳରେ ଏହା ଦେଖିବାକୁ ମିଳିବ ନାହିଁ। ଜ୍ୟୋତିର୍ବିଜ୍ଞାନ ଅନୁସାରେ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମସ୍ତ ଗୋଟିଏ ସରଳରେଖାରେ ରହିଥିଲେ ଚନ୍ଦ୍ରଗ୍ରହଣ ଘଟିଥାଏ। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସ 15 ତାରିଖରେ ପଡ଼ିଥିଲା ଏବଂ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖରେ ପଡ଼ିବ। ଏହି ଗ୍ରହଣ ସକାଳ 9ଟା ବାଜି 21ରୁ ସନ୍ଧ୍ୟା 6ଟା ବାଜି 18 ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏହା ଭାରତର ପ୍ରତ୍ୟେକ ସ୍ଥାନରେ ଦେଖାଯିବ ନାହିଁ। କେବଳ ପାଟନା, ରାଞ୍ଚି, କୋଲକାତା, ସିଲିଗୁଡ଼ି ଏବଂ ଗୁଆହାଟୀ ଇତ୍ୟାଦି ସ୍ଥାନରେ ଏହା ଦେଖାଯିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। ଚନ୍ଦ୍ରଗ୍ରହଣ ସମସ୍ତ ସାରା ବିଶ୍ୱରେ ଏହା ଏକର ପ୍ରଭାବ ଦେଖିବାକୁ ମିଳିପାରେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।